ଗତକାଲି ସନ୍ଧ୍ୟାରେ ଗ୍ରାମ୍ୟ ରୋଜଗାର ସେବକ ଯେଉଁମାନେ ବହୁତ ଦିନ ଧରି ଆନ୍ଦୋଳନ କରି ଆସୁଥିଲେ, ସେମାନଙ୍କ ଉପରେ ପୋଲିସ ଲାଠିମାଡ଼ କରିଥିଲା। ସାଧାରଣତଃ ଆନ୍ଦୋଳନ ସମୟରେ ଏଇଭଳି ଘଟଣା ଘଟେ। ଆଉ ଆଜି ଅପରାହ୍ନ ସୁଦ୍ଧା ଏମାନଙ୍କର ଦରମାକୁ ସରକାର ବଢ଼େଇବା ଦେବାର ନିଷ୍ପତ୍ତି ଘୋଷଣା କରିଥିଲେ। ମୁଁ ଆପଣଙ୍କ ସମ୍ମୁଖରେ କେତୋଟି ନୀତିଗତ ପ୍ରଶ୍ନ ରଖିବା ପାଇଁ ଚାହିଁବି। ଯଦି ବହୁଦିନ ଧରି ଆନ୍ଦୋଳନ ଚାଲୁଛି ଆଉ ପୋଲିସ ଲାଠିମାଡ଼ ଏବଂ ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳର କଟୁ ସମାଲୋଚନା ବଢୁଛି, ସେତେବେଳେ ହଠାତ୍ ସରକାରୀ ନିଷ୍ପତ୍ତିରେ ପରିବର୍ତ୍ତନ ହେଉଛି। ସବୁ ଗୋଷ୍ଠୀର, ସବୁ ପ୍ରଫେସନାଲ ବଡିର ଆନ୍ଦୋଳନ କରିବାର ଅଧିକାର ଅଛି ଏବଂ ନିଷ୍ପତ୍ତି ନେବାର ଅଧିକାର ମଧ୍ୟ ସରକାରଙ୍କର ଅଛି। ମୁଁ କେବଳ ଏଇଆ କହିବା ପାଇଁ ଚାହେଁ ଯେ ସରକାରୀ ନିଷ୍ପତ୍ତି ଚାପ ସହିତ ଆସିବା ଉଚିତ କି? ଯେହେତୁ ଚାପ ଅଧିକ ହେବ, ତାହେଲେ ନିଷ୍ପତ୍ତି ବଦଳିଯିବ ବା ନିଷ୍ପତ୍ତି ଆସିବ। ଯେପର୍ଯ୍ୟନ୍ତ ଚାପ ନାହିଁ, ସେ ପର୍ଯ୍ୟନ୍ତ ନିଷ୍ପତ୍ତି ନାହିଁ। ଆପଣ ଦେଖିଥିବେ, ନିକଟରେ ଅଙ୍ଗନବାଡି ୱାର୍କର ମାନେ ସେମାନଙ୍କ ଦରମାକୁ ସରକାର ବଢ଼ାଇଲେ, ସପ୍ତମ ବେତନ କମିଶନ ଲାଗୁ କଲେ, ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କଲେ ଏବଂ ଗତକାଲି ଗ୍ରାମ ରୋଜଗାର ସଂଘର ଦାବିକୁ ସରକାର ମାନିନେଲେ। ଆପଣ କୁହନ୍ତୁ, ଯେତେ ସବୁ ଦାବି ସରକାର ମାନି ନେଇଛନ୍ତି, ଏହା ପଛରେ ଏକ ଚାପ କାମ କରୁଛି। ଏ ଚାପ ଭାରତୀୟ ଜନତା ପାର୍ଟି ଆଡୁ ଆସୁଛି। ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ଆନ୍ଦୋଳନ ସ୍ଥଳକୁ ଯାଉଛନ୍ତି ଏବଂ ଏ ସମ୍ପର୍କରେ ସରକାରଙ୍କୁ କଟୁ ସମାଲୋଚନା କରି ବୟାନ ଦଉଛନ୍ତି। ଆଉ ଏ ବୟାନବାଜି ଶେଷରେ ସରକାରୀ ନିଷ୍ପତ୍ତିକୁ ବଦଳାଇ ଦେଉଛି। ଓଡ଼ିଶାର ସମସ୍ୟା କେବଳ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ବ୍ୟକ୍ତି ଭିତରେ ସୀମିତ ନାହିଁ। 60% ଚାଷୀ ଅଛନ୍ତି ଓଡ଼ିଶାରେ। ପ୍ରତି ବର୍ଷ 2 ଲକ୍ଷରୁ ଅଧିକ ଗ୍ରାଜୁଏଟ୍ ବାହାରୁଛନ୍ତି କଲେଜ ଗୁଡ଼ିକରୁ। କେହି ଜାଣିନାହାନ୍ତି ଏ 2 ଲକ୍ଷ ପିଲାଙ୍କର ଅବସ୍ଥା କ'ଣ ହେଉଛି। ବେକାରୀ ବଢି ବଢି ଚାଲିଛି। ସାମଗ୍ରିକ ଭାବରେ ବେକାରୀମାନଙ୍କୁ ନିଯୁକ୍ତି ଦେବା ପାଇଁ ସେଭଳି କୌଣସି ବଡ଼ ଧରଣର ନିଯୁକ୍ତି ପ୍ରକ୍ରିୟା ଆମେ ଆରମ୍ଭ କରିନୁ। ବେକାର ମାନେ ସେମାନେ ନିଜେ ଏକ ସଂଘ ତିଆରି କରିପାରିନାହାନ୍ତି, ଯୋଉ ସଂଘରେ ଲକ୍ଷ ଲକ୍ଷ ଗ୍ରାଜୁଏଟ୍ ମେମ୍ବର ହେଇପାରିବେ। ତ ସେମାନେ ଯେହେତୁ ସଂଗଠିତ ନୁହନ୍ତି, ଯୁବକମାନେ ଯେହେତୁ ସଂଗଠିତ ନୁହନ୍ତି, ଏମାନଙ୍କ ପାଇଁ କହିବା ପାଇଁ ସେଇଭଳି କୌଣସି ବ୍ୟକ୍ତି ନାହାନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ଭୁବନେଶ୍ୱରରେ ବଡ଼ ବଡ଼ ଆନ୍ଦୋଳନ କରିପାରୁଛନ୍ତି ଏବଂ କିଛି ଦିନ ଧରି ସରକାରଙ୍କ ବିଭିନ୍ନ ଯୋଜନାରେ କାମ କରି ଆସୁଛନ୍ତି, ସେମାନେ ଦାବି ହାସଲ କରିବା ପାଇଁ ସମର୍ଥ ହେଉଛନ୍ତି ଏବଂ ଏମାନଙ୍କ ପଛରେ ଭାରତୀୟ ଜନତା ପାର୍ଟି ବା ବିରୋଧୀ ଦଳର ପ୍ରୋତ୍ସାହନ ଏବଂ ସମର୍ଥନ, ନୈତିକ ସମର୍ଥନ ଏମାନଙ୍କୁ ଦାବି ହାସଲ କରିବା ପାଇଁ ଏକ ସୁଯୋଗ ତିଆରି କରୁଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏ ଦାବି ହାସଲ କଲାବେଳେ ସରକାର ନିଶ୍ଚିତ ହେବା ଦରକାର ଯେ ଚାପରେ ପଡ଼ି କୌଣସି ଭୁଲ ନିଷ୍ପତ୍ତି ନିଆଯାଉ ନାହିଁ। ବଡ଼ ପ୍ରଶ୍ନ ଏ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ବାଜପେୟୀ ସରକାରଙ୍କ ସମୟରେ ଯେତେବେଳେ କାନ୍ଧାର ବିମାନକୁ ଅପହରଣ କରାଯାଇଥିଲା, ସେତିକିବେଳେ ଗୋଟିଏ ଅଭାବନୀୟ ଘଟଣା ଘଟିଥିଲା। ଭାରତର ବୈଦେଶିକ ମନ୍ତ୍ରୀ ଆତଙ୍କବାଦୀକୁ ନେଇ ନିଜେ ନେଇ ବିମାନରେ ରିଲିଜ କରାଇଥିଲେ। ଜଣେ ଆତଙ୍କବାଦୀକୁ ନେଇ ଏଇଭଳି ଟେରରିଷ୍ଟ ମାନଙ୍କ ପାଖରେ ସମର୍ପିଥିଲେ ଏବଂ ପ୍ରତି ବଦଳରେ ଯେଉଁମାନେ ମୁଣ୍ଡ ଜାମିନ ରହିଥିଲେ ଯାତ୍ରୀମାନେ, ସେମାନେ ମୁକ୍ତ ହୋଇଥିଲେ। ଏ ପ୍ରକ୍ରିୟା ଭିତରେ ଏଭଳି ଚାପ ତିଆରି କରାଯାଇଥିଲା ସରକାର ଉପରେ, ଯାହା ଫଳରେ ସରକାର ତୁରନ୍ତ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଲେ। 150ରୁ ଅଧିକ ଲୋକ, ପରିବାରର ଲୋକ ଯେଉଁମାନେ ପଣବନ୍ଦୀ ଥିଲେ, ସେମାନଙ୍କର ପୁରା ପରିବାର ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାର ଚାପରେ ଆସିଥିଲେ ଏବଂ ତୁରନ୍ତ ବୈଦେଶିକ ମନ୍ତ୍ରୀ ଜଣେ ଆତଙ୍କବାଦୀକୁ ନେଇ ସମର୍ପଣ କରିଥିଲେ, ନିଜେ ବୈଦେଶିକ ମନ୍ତ୍ରୀ, ଯାହା ଏପର୍ଯ୍ୟନ୍ତ ଭାରତର ଇତିହାସରେ ଏକ କଳଙ୍କ ହୋଇ ରହିଛି ଯେ ଆତଙ୍କବାଦୀଙ୍କ ପାଖରେ କିଭଳି ଭାରତ ସରକାର ନିଜକୁ ସମର୍ପଣ କରିଦେଇଥିଲେ। ନିଷ୍ପତ୍ତି ନେବାର ଅଛି, ଠିକ ସମୟରେ ନିଷ୍ପତ୍ତି ନିଆଯାଉ, ଚାପରେ ପଡ଼ି ଭୁଲ ନିଷ୍ପତ୍ତି ନିଆ ନଯାଉ। କାଲି ପର୍ଯ୍ୟନ୍ତ ଆପଣ କହୁଥିଲେ ଏହା ଏକ ଭୁଲ ନିଷ୍ପତ୍ତି ହେବ ଯଦି ଏମାନଙ୍କର ଦରମାକୁ ବଢ଼ାଇ ଦିଆଯାଏ।
ଆଜି ପୋଲିସ ମାଡ଼ ପରେ, ଭାରତୀୟ ଜନତା ପାର୍ଟିର ବୟାନ ପରେ ଆପଣ କିଭଳି ତୁରନ୍ତ ଏକ ନିଷ୍ପତ୍ତି ନେଇଗଲେ? ନିର୍ଦ୍ଦିଷ୍ଟ ଗୋଷ୍ଠୀର ସ୍ୱାର୍ଥକୁ ପୂରଣ କରିବା ପାଇଁ, ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସ୍ୱାର୍ଥକୁ ପୂରଣ କରିବା ପାଇଁ ଆମେ ଯେତିକି ପରିମାଣରେ ଆଗକୁ ଆସୁଛୁ ଏବଂ ସରକାରଙ୍କ ଉପରେ ଚାପ ତିଆରି କରୁଛୁ, ସେତିକି ପରିମାଣରେ ସାମଗ୍ରିକ ଭାବରେ ଓଡ଼ିଶାର ଇସ୍ୟୁକୁ ନେଇ ଏପର୍ଯ୍ୟନ୍ତ ବଡ଼ ଆନ୍ଦୋଳନ ତିଆରି ହୋଇପାରିନାହିଁ। ତେଣୁ ଚାପରେ ଆସୁଛନ୍ତି ସରକାର ଏବଂ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ସ୍ୱାର୍ଥରେ ତୁରନ୍ତ ନିଷ୍ପତ୍ତି ନିଆଯାଉଛି। ନିଷ୍ପତ୍ତି ନିଆଯିବାରେ ଯଥାର୍ଥତା ରହିଛି, କିନ୍ତୁ ବର୍ଷ ବର୍ଷ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା, ହଠାତ୍ କିଭଳି ତାହା ପୂରଣ ହେଇଯାଉଛି? ରେସନାଲ ଡିସିସନ ମେକିଂ, ଯଥାର୍ଥ ନିଷ୍ପତ୍ତି ହିଁ ସରକାରଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ସାମଗ୍ରିକ ଭାବରେ ନୀତି ନିୟମର ପରିବର୍ତ୍ତନ ପାଇଁ, ପଲିସିର ପରିବର୍ତ୍ତନ ପାଇଁ, ଏକ ସାମଗ୍ରିକ ଭାବରେ ବିକାଶଶୀଳ ଓଡ଼ିଶା ପାଇଁ ଏକ ବଡ଼ ଆନ୍ଦୋଳନ ଓଡ଼ିଶାରେ ହେଇପାରିବ କି ନା କେବଳ ସଂକୀର୍ଣ୍ଣ ସ୍ୱାର୍ଥ ଗୋଷ୍ଠୀ, ସଂକୀର୍ଣ୍ଣ ଭାବରେ ନିର୍ଦ୍ଦିଷ୍ଟ ସ୍ୱାର୍ଥର ସୁରକ୍ଷା ପାଇଁ କେବଳ ଆମେ ଆଗେଇ ଆସିବୁ, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ।